ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ନୀଳିମା। ପୁଣି ଚୀନର ଦାଦାଗିରି, ପୁଣି ଥରେ ଭାରତୀୟ ସୀମାରେ ଚୀନ ସେନାର ଅନୁପ୍ରବେଶ। ବାରମ୍ବାର ସୀମାରେ ଉତ୍ତେଜନା ସୃଷ୍ଟି କରିଚାଲିଛି ଚୀନ। ସେପଟେ ଭାରତୀୟ ସେନା ମଧ୍ୟ ଚୀନ ସେନାକୁ ଉଚିତ ଜବାବ ଦେଇ ଚାଲିଛନ୍ତି। ଏହା ସହିତ ଦେଖିବା, ରାସାୟନିକ ଆକ୍ରମଣ ମାମଲାରେ ଏବେ ପୁଣି ମୁହାଁମୁହିଁ ରୁଷ ଓ ବ୍ରିଟେନ। ଏ ଆକ୍ରମଣ ପଛରେ ଦୁଇ ବେସାମରିକ ବ୍ୟକ୍ତିଙ୍କର ହାତ ରହିଛି ବୋଲି କହିଛି ରୁଷ। ତେବେ ବ୍ରିଟେନ ଏହାକୁ ଖଣ୍ଡନ କରିବା ସହିତ କହିଛି, ମିଛ କହୁଛି ରୁଷ। ଶେଷରେ ଜାଣିବା ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତିଙ୍କ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଭାରତୀୟ ସୀମାରେ ଚୀନ ସେନାର ଅନୁପ୍ରବେଶ। ଡୋକଲାମରେ ବିଫଳ ହେବା ପରେ ଏବେ ଟାର୍ଗେଟରେ ଉତ୍ତରାଖଣ୍ଡ ଏବଂ ଅରୁଣାଚଳ ପ୍ରଦେଶ। ବେଆଇନ ଭାବେ ନିଜ ଅକ୍ତିଆର ଜାହିର କରୁଛି ଡ୍ରାଗନ ସେନା। ଗୋଟିଏ ମାସରେ ତିନି ତିନି ଥର ଏଲ୍ଏସି ଅତିକ୍ରମ କରିଛି ଚୀନ ସେନା। ସେପଟେ ଏହାର ଦୃଢ଼ ଜବାବ ଦେଇଛନ୍ତି ଇଣ୍ଡୋ ତିବେତାନ ବର୍ଡର ପୋଲିସ ବା ଆଇଟିବିପି ଯବାନ। ହେଲେ ଚୀନର ଏ ଚାଲ ପଛରେ କ'ଣ ରହିଛି କାରଣ, ଚାଲନ୍ତୁ ଦେଖିବା।
ପୁଣି ଥରେ ଚୀନ ସେନାର ଦାଦାଗିରି। ଭାରତୀୟ ସୀମାରେ ଚୀନ ସେନାର ଅନୁପ୍ରବେଶ। ଥରେ କିମ୍ବା ଦୁଇଥର ନୁହେଁ, ବାରମ୍ବାର ଅନୁପ୍ରବେଶ କରୁଛି ଚୀନ। ଏପରି କିଛି ରିପୋର୍ଟ ଏବେ ହସ୍ତଗତ ହୋଇଛି। ଅରୁଣାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଚୀନ ପିପୁଲ୍ସ ଲିବରେସନ ଆର୍ମି ପଶି ଆସିଥିଲା, ଯାହାକୁ କଡ଼ା ହସ୍ତରେ ଦମନ କରିଛନ୍ତି ଆଇଟିବିପି ଯବାନ। ଏହା ପ୍ରଥମ ଥର ନୁହେଁ। ଏହା ଆଗରୁ ଅଗଷ୍ଟ 6 ତାରିଖରେ ଉତ୍ତରାଖଣ୍ଡ ବାରାହୋତି ଅଞ୍ଚଳକୁ ଅତିକ୍ରମ କରିଥିଲା ଚୀନ ସେନା। ଏହାପରେ ଅଗଷ୍ଟ 14 ଏବଂ 15 ତାରିଖରେ ଉତ୍ତରାଖଣ୍ଡର 4 କିଲୋମିଟର ସୀମାକୁ ଡେଇଁ ଭିତରକୁ ପଶି ଆସିଥିଲା ଡ୍ରାଗନ ସେନା। କେବଳ ଉତ୍ତରାଖଣ୍ଡ ନୁହେଁ, ଅରୁଣାଚଳ ପ୍ରଦେଶ ଉପରେ ବି ରହିଛି ଡ୍ରାଗନର ଲାଲ ଆଖି। ଆଇଟିବିପି ପକ୍ଷରୁ ଜାରି ହୋଇଥିବା ସୂଚନା ମୁତାବକ, ତିନିଥର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଡେଇଁଛନ୍ତି ଚୀନ ସେନା। ଅରୁଣାଚଳର ପିଙ୍ଗଳ ହ୍ରଦ ଯାଏଁ ପଶି ଆସିଥିଲା ଚୀନ ସେନା। ଚୀନର ଏଭଳି କାର୍ଯ୍ୟକଳାପ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ବି ସୀମାରେ ଉତ୍ତେଜନା ବଢ଼ାଇବାକୁ ଚେଷ୍ଟା କରିଛି ଚୀନ। ଡୋକଲାମ ସୀମାରେ ବିଫଳ ହେବା ପରେ ଏବେ ନୂଆ ଷଡ଼ଯନ୍ତ୍ର ରଚୁଛି ଡ୍ରାଗନ। ଜାଣି ଶୁଣି ଭାରତ ସୀମାରେ ଅନବରତ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି। ଭାରତୀୟ ସୀମାରେ ବେଆଇନ ଭାବେ ନିଜ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛି ଚୀନ। ଅନ୍ୟପଟେ ଗତ କିଛି ବର୍ଷ ମଧ୍ୟରେ ଆମେରିକା ସହ ଭାରତର ସମ୍ପର୍କ ମଜବୁତ ହେବାରେ ଲାଗିଛି, ଯାହାକୁ ସହଜରେ ହଜମ କରିପାରୁନି ଚୀନ। ତେଣୁ ବାଧ୍ୟ ହୋଇ ସୀମାରେ ଉତ୍ତେଜନା ସୃଷ୍ଟି କରୁଛି ଚୀନ। ସିକ୍କିମ ସେକ୍ଟର ଡୋକଲାମ ଅଞ୍ଚଳରେ ଚୀନ ସଡ଼କ ନିର୍ମାଣ କରେ। ଏହାକୁ ଭାରତୀୟ ସୈନ୍ୟ ବିରୋଧ କରନ୍ତି। ହେଲେ ଚୀନ କହେ, ଏହି ସୀମା ଭୁଟାନକୁ ଲାଗିଛି, ତେଣୁ ଏଥିରେ ଭାରତର କିଛି କହିବାର ଅଧିକାର ନାହିଁ। ତେବେ ଏଠାରେ ଭୁଟାନର ବୈଦେଶିକ ଓ ପ୍ରତିରକ୍ଷା ବ୍ୟାପାରକୁ ଭାରତ ବୁଝୁଛି। ଏପରିସ୍ଥଳେ ଚୀନର ରାସ୍ତା ନିର୍ମାଣକୁ ଭାରତ ବିରୋଧ କରିବାର ଅଧିକାର ରହିଛି। ଡୋକଲାମ ଇଲାକାରେ ଚୀନ ସଡ଼କ ନିର୍ମାଣ କଲେ ଭାରତର ସୁରକ୍ଷା ବିପନ୍ନ ହେବ। ଚିକେନ ନେକ୍ ଭାବେ ପରିଚିତ ଏହି ଅଞ୍ଚଳ ପ୍ରତିରକ୍ଷା ଦୃଷ୍ଟିରୁ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଉତ୍ତର ପୂର୍ବାଞ୍ଚଳର ସାତଟି ରାଜ୍ୟ ସହ ଦେଶର ଅବଶିଷ୍ଟ ଅଂଶକୁ ସଂଯୋଗ କରୁଛି। ଏସବୁ ସହିତ ସିକ୍କିମ ଏବଂ ଅରୁଣାଚଳ ପ୍ରଦେଶକୁ ଚୀନ ନିଜର ବୋଲି ଦାବି କରୁଛି। ଫଳରେ ସୀମା ପ୍ରସଙ୍ଗକୁ ନେଇ ଭାରତ ଚୀନ ସମ୍ପର୍କ ତିକ୍ତ ହୋଇପଡ଼େ। 1890ରେ ବ୍ରିଟେନ ସହ ହୋଇଥିବା ଚୁକ୍ତି ଅନୁସାରେ ଡୋକଲାମ ଅଞ୍ଚଳ ଚୀନର ବୋଲି ବେଜିଂ ପକ୍ଷରୁ ଦାବି କରାଯାଏ। ତେବେ ଚୀନର ଧମକ ପରେ ଭାରତ ଚୀନକୁ କଡ଼ା ଚେତାବନୀ ଦିଏ। ସୀମା ପ୍ରସଙ୍ଗକୁ ନେଇ ଚୀନ ଆଗରେ ଭାରତ ପଛଘୁଞ୍ଚା ଦେବ ନାହିଁ। ଶେଷରେ ବାଧ୍ୟ ହୋଇ ଚୀନ ସେନା ଡୋକଲାମ କ୍ଷେତ୍ରରୁ ପଛକୁ ହଟିଯାଆନ୍ତି। ତେବେ ଚୀନ ବାରମ୍ବାର ଭାରତ ସୀମାରେ ଅନୁପ୍ରବେଶ କରୁଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହୁଛି।
ଥରେ ନୁହେଁ, ଏମିତି ବାରମ୍ବାର ଦାଦାଗିରି କରିଆସୁଛି ଚୀନ। ଚୀନ ସୈନ୍ୟ ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ କରିବା ସହିତ ଭାରତୀୟ ସୈନ୍ୟଙ୍କୁ ନାଲି ଆଖି ଦେଖାଉଛନ୍ତି। ପୂର୍ବରୁ ଏମିତି ଅନେକ ଥର ଦେଖିବାକୁ ମିଳିଛି। ଏବେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଭାରତୀୟ ସୀମାରେ ଅନୁପ୍ରବେଶ କରିଛି ଡ୍ରାଗନ। ପୂର୍ବରୁ ଡୋକଲାମରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା ଚୀନ। ଡୋକଲାମ ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଭାରତ ସୀମାରେ ଚୀନର ଦାଦାଗିରି। ବାରମ୍ବାର ଚୀନ ସେନାଙ୍କ ଅନୁପ୍ରବେଶକୁ ନେଇ ଉତ୍ତେଜନା। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ହେଉଛି ଚୀନ ସେନା ବିରୁଦ୍ଧରେ। 2018 ଜୁଲାଇ ପ୍ରଥମ ସପ୍ତାହ ଚୀନ ସୈନିକ ଲଦାଖର ଡେମଚୋକ ଅଞ୍ଚଳକୁ ପ୍ରବେଶ କରିଥିଲେ। ଏହା ଭାରତର ସୀମାର ପ୍ରାୟ 300 ମିଟର ଭିତରେ ରହିଛି। ଆଉ ସେଠାରେ ଚାରୋଟି ତମ୍ବୁ ପକାଇଥିଲେ। ଚୀନ ସୈନିକମାନେ ଆଦିବାସୀ ବେଶଭୂଷାରେ ଆସି ଏହି ଅଞ୍ଚଳରେ ଡେରା ପକାଇଥିଲେ। କିନ୍ତୁ ସେମାନେ ଭାରତୀୟ ସେନାଙ୍କ ଆଖିରୁ ବାଦ୍ ପଡ଼ିନଥିଲେ। ଧରାପଡ଼ିଯାଇଥିଲା ସେମାନଙ୍କ ଅସଲ ଚେହେରା।
ଏହାପରେ ଭାରତୀୟ ଅଧିକାରୀମାନେ ଚୀନ ସୈନ୍ୟ ବିଭାଗର ବରିଷ୍ଠ ଅଫିସରଙ୍କଠାରେ ଏ ସମ୍ପର୍କରେ ଅଭିଯୋଗ କରନ୍ତି। ଭାରତର ଅଭିଯୋଗ ପରେ ଅଗଷ୍ଟ ମାସରେ ଏହି ତମ୍ବୁ ସବୁକୁ ହଟାଇ ନିଆଯାଏ ଆଉ ଚୀନ ସେନା ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଭାରତ ଚୀନ ସୀମାର ସମ୍ବେଦନଶୀଳ ଅଞ୍ଚଳରେ ବାରମ୍ବାର ଉତ୍ତେଜନା ପ୍ରକାଶ ପାଉଛି। ଚୀନ ସେନାଙ୍କ ଅନୁପ୍ରବେଶକୁ ନେଇ ଅଶାନ୍ତ ହୋଇ ଉଠୁଛି ସୀମା। ଅନୁପ୍ରବେଶ ଘଟଣାକୁ ନେଇ ଚୀନ ଭାରତ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଭାରତ ଓ ଚୀନ ମଧ୍ୟରେ 4000 କିଲୋମିଟର ଲମ୍ବ ସୀମା ରହିଛି। ଏହାର ଉତ୍ତର ଓ ପୂର୍ବୋତ୍ତରର କେତେକ ଅଞ୍ଚଳ ରହିଛି, ଯାହାକୁ ଚୀନ ନିଜର ବୋଲି ବାରମ୍ବାର ଦାବି କରି ଆସୁଛି ଆଉ ଏଠାରେ ଅଶାନ୍ତି ସୃଷ୍ଟି କରୁଛି ଚୀନ। ସେପଟେ ଚୀନରେ ବଢ଼ୁଥିବା ଅନୁପ୍ରବେଶକୁ ଦୃଷ୍ଟିରେ ରଖି ସୀମାରେ ଫୋର୍ସ ସଂଖ୍ୟାକୁ ବଢ଼ାଇଛି ଭାରତ। ସୀମାରେ ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ପାଇଁ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। 3500 କୋଟି ଟଙ୍କା ଖର୍ଚ୍ଚରେ ରାସ୍ତା ନିର୍ମାଣ ହେଉଛି। ଏହାଛଡ଼ା ଏପରି 73ଟି ପ୍ରକଳ୍ପରୁ ପ୍ରାୟ 18ଟିର କାର୍ଯ୍ୟ ସରିଛି। Bureau report, OTV.